ପଦାର୍ଥରେ ଗଢ଼ା ହୁଏ। ତମେ କ'ଣ ଏମିତି କହିଦେଲ? ତାକୁ ଆନ୍ସର୍ଟା କ'ଣ ପାଇଁ କହିଦେଲ? ମୋତେ ହସ ଲାଗିଲା। ମୁଁ କହିଲି, ତାହେଲେ ଆମେ ଯେଉଁ ସେମାନଙ୍କ ପାଖକୁ ଯାଉଛେ, ଯଦି କିଛି ଆମେ ତାଙ୍କୁ ପଚାରୁଛେ, ତ ସେମାନେ ତ କହୁଛନ୍ତି ନା ସେମାନେ ଭୁଲ କହୁଛନ୍ତି। ସେମାନେ କେବେ ବି ସଠିକ୍ କଥା କହିବେନି, କାହିଁକିନା ସେମାନେ ଯଦି ସଠିକ୍ କଥା କହିବେ, ତାହେଲେ ତମେ ଉପରକୁ ଉଠିଯିବ ଆଉ ସେମାନେ ତଳକୁ ଖସିଯିବେ। ସେମାନେ ତୁମକୁ ସଠିକ୍ କଥା କହିବେ? ତାହେଲେ ମୁଁ କହିଲି, ମୁଁ ଯେଉଁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ବିଶ୍ୱାସ କରୁଥିଲି, ସେମାନେ ସବୁ ସଠିକ୍ କହିଛନ୍ତି ଏପର୍ଯ୍ୟନ୍ତ ଆନ୍ସର୍, ନା ସବୁ ଭୁଲ କହିଥିବେ। କ'ଣ କ'ଣ ପଚାରିଛନ୍ତି ତୁମକୁ, ତୁମେ ଉତ୍ତର କ'ଣ କ'ଣ ପାଇଛ ଦେଖି କହିଲ, ଯଦି ଭୁଲ ନଥିବ। ମୁଁ ତାକୁ କହିଲି, ସତରେ ଭୁଲ ଥିଲା। ମାନେ ମୁଁ ପାଗଳ ହେଇଗଲି। ମୁଁ କହିଲି, ଏମିତି ବି ଲୋକ ଅଛନ୍ତି ନା? ସେମିତି ନୁହଁ, ସମସ୍ତେ ସେମିତି। ତମେ ହିଁ ନଜରିଆ ତମର ଚେଞ୍ଜ କର। କେବେ ବି ସମସ୍ତଙ୍କୁ ବିଶ୍ୱାସ କରିକି ଭାବି ନିଅନି ଯେ ତମେ ଯାହା ସମସ୍ତେ ସାମ୍ନାରେ ବି। ସେଇ କଥାଟା ମୁଁ ଯେଉଁ ପର୍ଯ୍ୟନ୍ତ କାର୍ବି ଏମ୍ଫାସିସ୍ ପରେ କାର୍ବି ଗଲୁ ଆମେ, ତ ସେଇ କଥାଟା ମୋ ମନରେ ସବୁବେଳେ ଗୋଟେ ଛାପ ମାରିକି ରହିଗଲା କି କେହି ବି ତୁମକୁ କୌଣସି ପ୍ରମୋସନ୍ ହେଉ, କୌଣସି କର୍ମରେ ହେଉ, କେବେ ବି ଆଗକୁ ବଢ଼ିବା ପାଇଁ ଦେବେନି। ଯଦି ତୁମର କମ୍ପିଟିଟର୍ ଅଛନ୍ତି କେହି, ସେ ସବୁବେଳେ ତୁମ ସାମ୍ନାରେ ଗୋଟେ ଭଲ ମୁଖା ଦେଖେଇକିରି ଆଉ ପଛରେ ତୁମ ପାଇଁ ଗାତ ଖୋଳିବା ପାଇଁ ଚେଷ୍ଟା କରିବେ। ଯେ ମୁଁ ଭଲ ଥିଲି, ସମସ୍ତଙ୍କୁ ବିଶ୍ୱାସ କରିଦେଉଥିଲି, ସେଇଟା ତ ମୋର ଭୁଲ ଥିଲା। ମୁଁ ବହୁତ ଭୁଲ କରିଛି ସେଇ ସମୟରେ, ବହୁତ ମାନୁଛି। ନଚେତ ମୋ ପ୍ରମୋସନ୍ ହୁଏ ତ ସେମାନେ ଯେଉଁ ମୋତେ ଭୁଲେଇ ଭାଲେଇ କହିଦେଉଥିଲେ ତୋର 2 ବର୍ଷ ପରେ ହେବ, କିନ୍ତୁ ନୁହେଁ, 18-19 ବର୍ଷରେ ବି ତାପରେ ମୋର 20 ବର୍ଷ ପରେ ଯେତେବେଳେ ପ୍ରମୋସନ୍ ହେଲା, ତାପରେ ବି 18 ବର୍ଷର 19 ବର୍ଷର ପିଲା ପ୍ରମୋସନ୍ ପାଇଛନ୍ତି। ତ ସେଇଟା ପରେ ମୋତେ ମାନେ ବହୁତ ଧୋକା ଦେଲା ପରିକା ଲାଗିଲା। ଆଉ କମ୍ପାନୀ କଥା ତ ସେଇ ସମୟରେ ମୁଁ ଯେତେବେଳେ 18-19 ବର୍ଷର ଥିଲି, ତ ମୁଁ ବି ଏତେ ମୁଣ୍ଡକୁ ନେଇନଥିଲି, କାହିଁକିନା ମୋର ପଢ଼ା ବି ଚାଲିଥିଲା, ମୋର ଗୋଟେ ଅଲଗା ଏମ୍ ଥିଲା। ଏଇଟା ଗୋଟେ ଫାଇନାନ୍ସିଆଲ୍ ସପୋର୍ଟ ପାଇଁ ହିଁ ମୁଁ କରୁଥିଲି। କିନ୍ତୁ ଯେଉଁମାନେ ବି ଏବେ ବି ଅଛନ୍ତି, କୌଣସି ବି ଜବ୍ରେ ହେଉ, କେବେ ବି ଏମିତି ମୋ ପରିକା ମୂର୍ଖାମି କାମ କରିବେନି। ସବୁବେଳେ ସାମ୍ନାରେ ଭଲ କଥା କୁହନ୍ତୁ। କିନ୍ତୁ ଯଦି ଆପଣ କାହାର ଭଲ ଚିନ୍ତା କରୁଛନ୍ତି, ଭଲ କଥା କହୁଛନ୍ତି, ପୁରା ଦିଲ ସେ କରନ୍ତୁ। କେବେ ବି ମନରେ ଗୋଟେ ମାନେ କେଁ ରଖିକିରି କାହାକୁ ଭଲ କଥା, ଭଲ ଜିନିଷ କେବେ ବି କୁହନ୍ତୁନି। ହଉ ପଛେ କାହାକୁ କହିବେନି ପଛକେ ଭଲ କଥା, ଚୁପ୍ ରହିଯିବେ ପୁରା। କିନ୍ତୁ କେବେ ବି ଧୋକା ଦେଲା ପରିକା, ଅବିଶ୍ୱାସ କଲା ପରିକା, ମନରେ କେଁ ରଖିକି ଉପରେ ଭଲ ଭଲ ଏସବୁ କରନ୍ତୁନି, ସେ ଭଗବାନ ସହିବେନି। ମୁଁ ଆଉ ଗୋଟେ ପାର୍ଟରେ ବି ଆପଣଙ୍କୁ ଆର ସେକେଣ୍ଡ ପାର୍ଟ ବି ମୁଁ କହିବି, ଅଫିସରେ ଏମିତି ବି କିଛି ହେଇଛି ମୋ ସହିତ, ଯେଉଁଟାକି ସେମାନେ ପନିସମେଣ୍ଟ ବି ପାଇଛନ୍ତି, ମୁଁ କହିବି ନିହାତି ଭାବରେ। ତ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା ଆଉ ମୋ କଥା ଯଦି ଆପଣଙ୍କୁ ସଠିକ୍ ଲାଗୁଛି, ତାହେଲେ ଆପଣ କମେଣ୍ଟ ନିହାତି କରିବେ। ରହୁଛି, ଜୟ ରାଧେକୃଷ୍ଣ।